ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ମାଘ ମାସେ ଆସେ ପରା ବାଘ ପରି ଶୀତ।
ଏ ବାଘ ପରି ଶୀତ ନନା ଥରେ ଗୋଡ଼ ହାତ।
ଆହା, ଶୋଇଲେ ଶୋଇବୁ ନନା କମ୍ବଳ ଘୋଡ଼େଇ।
ତଥାପି ଯାଉଛି ନନା ପିଠି ମୋ ଜାଡ଼େଇ। ଏ ନନା ହାତରେ ହେଇକି ଧୁଡ଼ିକି ଧରି ଭାଇ ମୋର ଠିଆ ହେଇଛି। ଭାଇ ମୋର ଧୁଡ଼କି ବାଦକ।
ହଁ।
ନା କଣ?
ପ୍ରାଣନାଥ ବଳିୟାର ସିଂ।
ଆପଣ ତାହେଲେ ଧୁଡ଼କି ବାଦକ। ଦେଖାନ୍ତୁ ଆପଣଙ୍କ ବେଙ୍ଗ ଖିଆ ପାଟି।
ନାଚିକିରି।
ଧିକ୍ ତାକ ଧେ ଧା ଦେ ଜିନ୍ଦାଗିଡ଼ି ନାଗ ଦେ ନାଗିଡ଼ି ଜିନ୍ଦାଗିଡ଼ି ନାଗ ଦେ ନାଗିଡ଼ି ଜିନ୍ଦାଗିଡ଼ି ନାଗ ଦେ ନାଗିଡ଼ି।
ଯା ବୋଲି ଯା।
ଏଗୋ କେଳି ଲାଳସୀ କଏ କେଳି ପବୀଣା।
ଆହା।
ଗଲେ ପ୍ରବାସେ ଝୁରି ମରିବି ସିନା ଗୋ କେଳି ପବୀଣା।
ଧୀଡ଼ି ଗିଡ଼ି ଗିଡ଼ି ଧୀଡ଼ି ଗିଡ଼ି ଗିଡ଼ି। ଆଉ ପଦେ।
କିତି ମଣ୍ଡନା ଭାବ ପାଶୋରି ଦେଲେ।
ଆଚ୍ଛା।
କିତି ମଣ୍ଡନା ଭାବ ପାଶୋରି ଦେଲେ, ଆଶା ନା ବ୍ୟବସାୟୀ ଭସାଇ ଦେଲେ ଗୋ କେଳି ପବୀଣା।
ହଁ, ଧୀଡ଼ି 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 ଧୀଡ଼ି।
ଆ ଗଲା ବେଳେ ଦଇନି କରି କହିଲି, ଗଜ ଗମନା ଗରି ଆସିବି ଫେରି ଗୋ କେଳି ପବୀଣା। ଧେଇ ତାକ ଧେଇ ତାକ ଦିନା ତା।
ବାহ, ଚାଲି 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 ଚାଲି।
ଆହା। ଭାଇ ମୋର ନା କଣ କହିଲେ ଆଉ ଥରେ କୁହନ୍ତୁ?
ପ୍ରାଣନାଥ ବଳିୟାର ସିଂ।
ପ୍ରାଣନାଥ ବଳିୟାର ସିଂ।
ଆଜ୍ଞା।
ଏଇ ଗାଁରେ ଘର?
ଆଜ୍ଞା।
ପାଇକ ପରିବାରର ପୁଅ?
ହଁ।
ଆଚ୍ଛା ଭାଇନା, ଧୁଡୁକି କାହିଁ ଶିଖିବାକୁ ଇଚ୍ଛା ହେଲା?
ଏଠି ମନ ହେଲା, ସମସ୍ତେ ବଜଉଛନ୍ତି ମୋ ମନ।
କେବେଠାରୁ ଶିଖିଲଣି?
ମୁଁ ତ ସେ 20 ବର୍ଷରୁ ଶିଖିଛି।
20 ବର୍ଷରୁ। ଆପଣଙ୍କୁ ଏବେ ବୟସ କେତେ ହେଲାଣି?
58।
ଆଜିକାଲି ମଝିରେ ମଝିରେ ଧୁଡୁକି କୁଆଡେ ସବୁ ବଜଉଛନ୍ତି?
ଏ ଗାଁ ଗହଳି ଟିକେ ବସିକି ବଜଉଛି।
ଭଜନ କୀର୍ତ୍ତନ ବେଳେ?
ଅନ୍ୟ ଗାଁକୁ?
ହଁ।
ଅନ୍ୟ ଗାଁକୁ ଯାଇଛ କେବେ?
ନା, ଅନ୍ୟ ଗାଁକୁ ଭାଗବତ ଯିଏ ଭାଗବତ କରେ ତା ଭିତରେ ଟିକେ ଘୁଡୁ ଘୁଡୁ କରେ ଆଉ।
ଆଚ୍ଛା, ରେଡିଓ ଫେଡିଓରେ କୋଉଠି ବଜେଇଲଣି ଯାଇ?
ନାଇଁ ଆଜ୍ଞା, ଦେଇନି।
ଆଉ ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ବାପା ବୋଉ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇ ଅଛି।
ପରିବାରରେ କିଏ କଣ ଚାଷବାସ ନା ଚାକିରି ବାକିରି?
ନାଇଁ, ଚାଷବାସ ଆଜ୍ଞା ମୁଁ ଟିକେ କରେ।
କି ଚାଷ ସବୁ କର?
ଏ ଧାନ ଚାଷ କରେ ଆଉ।
ଆଜ୍ଞା, ଗାଁ ଗହଳିରେ ପ୍ରତିଭାମାନଙ୍କ ସହିତ ମିଶି ଆମମାନେ ପ୍ରତିଭାମାନଙ୍କ କଳା, ପ୍ରତିଭାମାନଙ୍କ ଭିତରେ ଲୁଚିଥିବା ଗୁଣାବଳୀକୁ କାଢ଼ିଲା ବେଳେ କେବେ କେବେ ଏମିତିକା ଖବର ବି ଆସେ ଯେବେ ପ୍ରକୃତି ସେମାନଙ୍କ ପେଟ ପାଟଣା ଉପରେ ପ୍ରତିଶୋଧ ନିଏ। ଏଥର ଚାଷରେ ଭାଇ ଟିକେ ଉଜୁଡ଼ି ଯାଇଛନ୍ତି।
ଆଜ୍ଞା।
ଆମେ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କର ଯେତେ ପ୍ରାଣୀ କୁଟୁମ୍ବ, ମହାଲକ୍ଷ୍ମୀ ସମସ୍ତଙ୍କୁ ପଡ଼ି ଦଉଥାନ୍ତୁ। ଯେତିକି କ୍ଷତି ହେଇଛି, ହାନି ହେଇଛି କ୍ଷେତରେ, ତା ପ୍ରଭାବ ଆପଣଙ୍କ ପରିବାର ପେଟ ଉପରେ ନ ପଡୁ। ଆଚ୍ଛା ଭାଇନା, ଆଉ ଗୋଟାଏ କଥା, କେତେ ଦିନ ଲାଗିଲା ଏଇଟାକୁ ଶିଖିବାକୁ?
ଏଇଟାକୁ ଅତି ବେଶୀ ବର୍ଷେ ଖଣ୍ଡେ ଲାଗିଲା ଶିଖିବାକୁ।
ଶିଖିବା ପାଇଁ ଗୁରୁ କିଏ?
ଉଦୟନାଥ ସାହୁ।
କୋଉ ଗାଁର?
ଚମ୍ପାଇଲା।
ଏଇ ଗାଁ ପୁଅ?
ଆଜ୍ଞା।
ଆପଣଙ୍କୁ ଶିଖେଇଲେ?
ହଁ।
ଉଦୟନାଥ ବାବୁ ବଞ୍ଚିଛନ୍ତି ନା ନାହାନ୍ତି?
ନାଇଁ, ସେ ମରିଗଲେ।
ଏଇ ନନା, ଗୁରୁ ଚାଲିଗଲେଣି, କିନ୍ତୁ ଗୁରୁଙ୍କର ଶିଷ୍ୟ ଗୁରୁଙ୍କଠୁ ଶିଖିଥିବା ଗୁଣକୁ ଆଜି ଲୋକମାନଙ୍କୁ ଦେଖଉଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ ଦଉଛନ୍ତି।
ଆଚ୍ଛା।
ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ବୋଉ ଅଛି, ବାପା ଚାଲିଗଲେଣି।
ଆଚ୍ଛା।
ଭାଇ ଅଛି।
ଆଚ୍ଛା।
ଆଉ ଭଉଣୀମାନେ ବିବାହ ହେଇଯାଇଛନ୍ତି।
ଆଉ ପୁଅ ପାତି?
ପୁଅ ପାତି ମୋର କିଛି ନାହାନ୍ତି।
ବାହା ହେଲେ ନାହିଁ?
ବାହା ହେଇଛି, ମୋର ଛୁଆ ପିଲା ନାହାନ୍ତି।
ହଉ, ନଥାନ୍ତୁ ଛୁଆ ପିଲା। ଯାହାର ପୁଅ ନାହିଁ ମହାପ୍ରଭୁ ଜଗନ୍ନାଥ ତା ପୁଅ, ଯାହାର ବାପା ନାହିଁ ମହାପ୍ରଭୁ ଜଗନ୍ନାଥ ତା ବାପା, ଯାହାର ଭାଇ ନାହିଁ ମହାପ୍ରଭୁ ଜଗନ୍ନାଥ ତା ଭାଇ। ପୁରସ୍ତମ କୁମାରୁଣୀ ପାଇଁ ପୁଅ ହେଲେ ନୁହଁ କି? ବଳରାମ ଦାସଙ୍କ ପାଇଁ ଜେଜ ହେଲେ, ହେଲେ ନାହିଁ? ଦାସିଆ ପାଇଁ ହାତ ବଢେଇକି ସାଙ୍ଗ ଭଳିଆ ନଡ଼ିଆ ନେଇଗଲେ। ଖାଲି ମନରେ ଭାବ ଟିକେ ଥାଉ, ନୁହଁ? ସବୁଠୁ ବଡ଼ ପୁଅ କିଏ? ମହାପ୍ରଭୁ ଜଗନ୍ନାଥ। ସେଇ ପୁଅ ଆଖିରେ ଥାଉ। ଆଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ବଢିଆ ଧୁଡୁକି ହେଇଯାଉ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ। ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ।
ବାସ୍। ନିଅ।
ନନା।
ଏ ଗୁଆକୁ ସାଇତି ରଖ।
ଏ ନନା, ଏ ଗୀତ କିଏ ଗାଇଥିଲେ?
ହଁ। ହଁ।
କିଏ ଗାଇଥିଲେ?
ଶାନ୍ତିଲତା ବାରିକ।
ହଁ, ଶ୍ରୀଛାମୁ ସୁର ସେବିକା, ବିରାଟ ପ୍ରତିଭା, ସାକ୍ଷାତ ସରସ୍ୱତୀ ତାଙ୍କ ତୁଣ୍ଡରେ ବହିଛନ୍ତି, ଭାବରେ ଗାଇଛନ୍ତି। ଏ ଜାତି ତାଙ୍କୁ ହଜାର ବର୍ଷ ଯାଏଁ ମନେ ରଖିବ। ମହାପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ତାଙ୍କ ସ୍ୱରକୁ ସାହା ହୁଅନ୍ତୁ।
ହଁ, ଚାଲ ନନା।
ସମ୍ପର୍କର ଗୁଆ ଦେଲ?
ଦେଇଛି, ଆଉ ଗୋଟା ଦେଇଦଉନା, ଆଉ ଗୋଟା ଦଉନା।
ନନା, ଭାରି ଭୋକ ହେଲାଣି।
ହଁ। କାଇଁ ଦିଟା ଦିଆଲା କହିଲ?
ଆଜି ଟିକେ ପୁଳେକିରି ଖାଇବାକୁ ମୋର ଇଚ୍ଛା।
ହଁ, ଆଜି ଖାଇବା ଯେ।
ହଁ।
ଏ ଭାଇକି ଦିଟା କାଇଁ ଦିଆହେଲା? ଏ ଭାଇ ଟିକେ ବେଶୀ ପାନ ଖାଉଛନ୍ତି, ତା ଦାନ୍ତରୁ ଜଣା ପଡୁଛି।
କଣ ଆମରି ଗୁଆ ଇଏ ଚୋବେଇବେ?
ମନା କରିକି ଯାଉଛି, ଗୁଆକୁ ପାନରେ ଯେମିତି ଖାଇବନି।
ନାଇଁ ନାଇଁ ଆଜ୍ଞା।
ଧରମ ଗୁଆ ରଖିଥବ, ବିପଦ ଆପଦରେ କାମରେ ଲାଗିବ।
ଆଜ୍ଞା। ହଁ। ଆଜ୍ଞା।
କଣ ଭାବିଛ ଆମେ ଦୋକାନରୁ ଏ ଗୁଆ ଆଣି ତମକୁ ଦଉଛୁ ନା କଣ?
ହଁ ହଁ ହଁ।
ଏ ଗୁଆ ସାକ୍ଷାତ ଉତ୍କଳ ଭାରତୀଙ୍କର ଗୁଆ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଏ ହାତ ସେମିତି ଚଞ୍ଚଳ ହେଇଥାଉ, ତୀବ୍ର ହେଇଥାଉ।
ବନ୍ଧୁତ୍ୱର ଗୁଆ।
ଏ ହାତରୁ ମା ଭାରତୀ ସରସ୍ୱତୀ ଆପଣଙ୍କ ଧୁଡ଼ିକିର ସ୍ୱର ହେଇ ଝରୁଥାନ୍ତୁ, ଅମୃତ ପରସୁଥାନ୍ତୁ ଅଗଣିତ ଓଡ଼ିଆଙ୍କୁ।
ବାহ, ହେ ନନା,
ବୁଝିଲ ନନା? ଆଉ ଜଣେ ଭାଇ କିଏ ଠିଆ ହେଇଛନ୍ତି, ଇଆଡ଼େ ଆଇଲ ଭାଇ, ହାତରେ ଖବର କାଗଜ, ଇଆଡ଼କୁ ଆସ। କଣ ନାଁ ଟିକେ କହିଲେ ଆଗେ ଭାଇ?
କେଶବ ପାହାଡ଼ ସିଂ।
କେଶବ ପାହାଡ଼ ସିଂ। ବୟସ କେତେ ହେଲାଣି?
ଇରେ ରହ ନନା ସେଇଠି।
54।
ମତେ ଶୁଭିଲା କେଶ ପାଚି ଯାଇଛି।
କେଶବ ପାହାଡ଼ ସିଂ କହିଲେ।
ମତେ ଶୁଭିଲା କେଶ ପାଚିଛି।
ପାଚିଛି?
କେଶ ପାଚିଛି।
ମୁଁ ଆଉ କଣ, ମୁଁ ଭାବିଲି ଆଉ କଣ ଶୁଭିଥିବ।
କଣ କେମିତି?
ହଉ ଭାଇନା, ବୟସ କେତେ ହେଲାଣି?
ବୟସ 54।
ସବୁବେଳେ ଏମିତି ପଞ୍ଜାବୀ ପିନ୍ଧନ୍ତି ନା ଆଜି ପିନ୍ଧୁଛନ୍ତି?
ସଦାବେଳେ ପଞ୍ଜାବୀ ଭଲ ପାଏ।
କାଇଁ, କଣ କରନ୍ତି?
ମୁଁ ଟିକେ ପଲ୍ଲୀ କବି ଗୋଟେ, ତାପରେ ଆମେ ପୂର୍ବତନ ୱାର୍ଡ଼ ମେମ୍ବର ବି ଦାୟିତ୍ୱରେ ଥିଲୁ ଏଠି।
ଆଚ୍ଛା ଆଚ୍ଛା, ରାଜନୀତିଆ
ଆଚ୍ଛା,
ତା ଏ ରାଜ୍ୟରେ ଔଷଧ ବଗିଚା ହଉ ଆଉ ଅନେକ ଯୋଗ କେନ୍ଦ୍ର ସବୁ କିଛି
ଲୋକ ବି
ଏ ନନା
ଆବିଷ୍କାର
ବହୁ ଯାତ୍ରା।
କବି, ଯୋଗ କେନ୍ଦ୍ର ଖୋଲିଛନ୍ତି,
କରାହେଇଛି।
ହଁ,
ଔଷଧ ବଗିଚା ଖୋଲିଛନ୍ତି, ଆଉ ଖବର କାଗଜ ଏକା ଧରିଛନ୍ତି।
ୱାର୍ଡ ମେମ୍ବର
ହଁ, ମୁଁ ବି ସାମ୍ବାଦିକ କାମ କରୁଛି, 300 ପେପର ବାଣ୍ଟୁଛି।
କବି, ଖବର କାଗଜ, ସାମ୍ବାଦିକ, ଯୋଗ, ଔଷଧ ବଗିଚା, ଷ୍ଟେସନାରୀ ଷ୍ଟୋରଟା ଭାଇନା, ଯାହା ଖୋଲିବ ମିଳିବ।
ସମାନେ ସମାନେ ପାହାଡ଼ ସିଂ ବାବୁ। ହଁ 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 ହଁ
ମନେ ଅଛି ନନା? ପୁଣି ଜଗତସିଂହପୁର ଯାଉଥିଲେ, ରାସ୍ତା କଡ଼ରେ ଦୋକାନରେ ଲେଖା ହେଇଥିଲା, ଏଠାରେ କୁକୁର କାମୁଡ଼ା ଔଷଧ ମିଳେ, ବରାଦ ଅନୁସାରେ ଗୀତ ଲେଖାଯାଏ ଏବଂ ସାଇଜିଆ କାଠ ଗୋଲା ମିଳେ।
ହଁ, ଏଠାରେ ଆଉ ଚିରା କାଠ ସାଇଜ କାଠ ମିଳେ। ହଁ,
ହଁ, ବଢିଆ ବଢିଆ, ବହୁମୁଖୀ ପ୍ରତିଭା। ଆଜ୍ଞା, କବି କେମିତିଆ କବିତା ପଦେ ଶୁଣାନ୍ତୁ ଆଗେ।
ଆଜ୍ଞା, ପଦେ ମୁଁ କହୁଛି, ଆଜି ଚରଣ ଭାଇ ଆଉ ତମ ଟିମ୍ ଯାହା ଆଜି ପ୍ରାର୍ଥନା ରାଜ୍ୟକୁ ଆମର ଓଡ଼ିଶାଟାକୁ ଚଳ ସୃଷ୍ଟି କରିଥିବାରୁ ସେ ଚ୍ୟାନେଲକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ହଁ ଆଜ୍ଞା, ଆଜ୍ଞା କୁହନ୍ତୁ କବିତା ପଦେ।
ଗାନ୍ଧୀଏ ତମ ଦେଶରେ, ଗାନ୍ଧୀଏ ତମ ଦେଶରେ, ଚୋର ଖଣ୍ଟ ମାନେ ମହାପୁରୁଷର ବେଶରେ, ଗାନ୍ଧୀଏ ତମ ଦେଶରେ, ରକ୍ଷକ ପୁଅ ଭକ୍ଷକ ସାଜେ, ଭାଇ ବନ୍ଧୁ ସାଜେ ବୈରୀ, ଗାନ୍ଧୀଏ ତମ ଦେଶରେ, ଗାନ୍ଧୀଏ ତମ ଦେଶରେ। ସତ୍ୟ ଲକ୍ଷ୍ୟ କରି ରାଜା ରାମଚନ୍ଦ୍ର 14 ବର୍ଷ କାଳ ଗଛର ବକଳ ପରିଧାନ କଲା ପରେ ସତ୍ୟକୁ ଲକ୍ଷ୍ୟ କରି ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଘାଟ ଜଗିଲେ। ସତ୍ୟକୁ ଲକ୍ଷ୍ୟ କରି ରାଜା ବଳି ପାତାଳରେ ପଶିଲେ। ଏଇ ସତ୍ୟକୁ ଲକ୍ଷ୍ୟ କରି ରାଜା ଘୋଡ଼ା ଘାସ କାଟିଲା ଭାଗ୍ୟର ବିଡ଼ମ୍ବନା ନେଇ।
ହଁ ହଁ ହଁ, ବଢିଆ ବଢିଆ ବଢିଆ
ଜୟ ଶ୍ରୀରାମ।
ବଢିଆ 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 ବଢିଆ।
ବଢିଆ ବଢିଆ। ଆଚ୍ଛା ଭାଇନା, ସାମ୍ବାଦିକତା କରୁଛନ୍ତି, ଭଲ ଦି ପଇସା ଆଉଥିବ?
ହଁ,
ବ୍ଲାକମେଲ ମନି ବଡିରେ ୟୁଜ୍ କଲେ ଏ ବଂଶରେ ବାୟାବତ ଜାତବାର ପଠାଣି ବୌଦ୍ଧ ଯୀଶୁଙ୍କ ଅର୍ଡର ଅଛି। ଏ ମାଟିର ମହାନ ପୁରୁଷମାନେ କହିଛନ୍ତି ଯେ କି ବ୍ଲାକମେଲ ମନି ନ ପୁରେଇ ସଂସାରରେ ଠିକ କାମ କରିବା, ଯୋଉଟା ଜଗନ୍ନାଥଙ୍କ ଧନ, ଏଇଟା ହେଉଛି ଗଣତନ୍ତ୍ର।
ଆପଣ ଠିକ କାମ କରୁଛନ୍ତି। ଆଉ ଯୋଉ ଔଷଧୀୟ ଉଦ୍ୟାନ କରୁଛନ୍ତି, ସେ ଔଷଧୀୟ ଉଦ୍ୟାନରେ କି କି ଗଛ ଅଛି?
ଅଁଳା, ବାହାଡ଼ା, ସାହାଡ଼ା, ଘି କରି ଆମକୁ ସୁଦ୍ଧା ହଳଦୀ, ଏଇ ଟାଇପର ସବୁ ଜିନିଷ ରଖାହେଇଛି।
ଅଛି।
ଆଚ୍ଛା,
ଆଚ୍ଛା, ତା ସାଙ୍ଗେ ସାଙ୍ଗେ ସେ ମହାପ୍ରଭୁଙ୍କର ଜାଗା ହେଇଥିବାରୁ 10 ମାଣ ଏରିଆଟାକୁ ଗୋଟେ ଏରିଆ କରାଯାଇଅଛି। ତା ପୂର୍ବରୁ ଆମେ 10 ବର୍ଷ ହେଲା ଲଢ଼େଇ କରି ବର୍ତ୍ତମାନ 200 ଖଣ୍ଡେ ଘି କୁଆଁରୀ ଲାଗିଛି, 300ରୁ ଉର୍ଦ୍ଧ୍ୱ ଅଁଳା, ବାହାଡ଼ା, ସାହାଡ଼ା ଏସବୁ ଗଛ ଲାଗିଛି, ଡଙ୍କ ଗଛ ଲାଗିଛି। ହଁ, ଯେ କୌଣସି ଲୋକମାନେ ନାଇଁ ନାଇଁ, ଗୋଟେ ଡଙ୍କ ଅଛି, ବାଇ ଡଙ୍କ ଅଛି, ଏରା ସବୁ ଔଷଧ ହଉଛି।
କୋଉ ଡଙ୍କ? କଖାରୁ ଡଙ୍କ? ଆଚ୍ଛା ଆଚ୍ଛା, ହଁ ହଁ,
ଔଷଧ କିଏ ତିଆରି କରୁଛନ୍ତି?
ଏସବୁ ଅନେକ ଔଷଧ ଆମେ ନିଜେ ବି ଦରକାର ପଡ଼ିଲେ ଦେଇ ଦଉଛୁ। ଯଦି କୋଉଠି ଏକ୍ଜିମା ହେଲା, ମୁଁ ଲକ୍ଷ୍ମଣ ମିଶ୍ର ବହି ରଖିଛି, ଆଉ ଏପଟେ
ନିଜେ ବି କରିଦେବେ ସେ। ହଁ
ସେଇ ହିସାବରେ ଦଉଛନ୍ତି।
ରାମଦେବଙ୍କର ବହି।
ଆଜ୍ଞା ଆଜ୍ଞା, ବୁଝିଲୁ ବୁଝିଲୁ।
ଆଜ୍ଞା, ରାମଦେବ ବହି,
ହଁ,
ନନା, ଡେରି ହେଲାଣି, ମତେ ଭୋକ ଲାଗିଲା, ଏ ଭାଇନାଙ୍କୁ
ଲକ୍ଷ୍ମଣ ମିଶ୍ର ବହି।
ବୋପା ଲୋ, ହଁ
ଗୁଆ ଦିଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୋପା ମା, ଏ ଭାଇ, ଭାଇର ପାଟିରେ ଯେମିତି ବାଟୁଳି ବାଜୁନି।
ଏ ନନା, ନାଇଁ ବା।
ହଉ ଆଜ୍ଞା, ଆସିଲୁ, ପଳେଇ ଆଇଲୁ।
ଏ ନନା, ଆଉ ଜଣେ ବୁଢୀ ମାଉସୀ ବସିଛନ୍ତି।
ହଁ, ଇରେ ହଁ ହଁ
ମୁଁ କାହିଁକି କହିଲି କହିଲ ନନା? ଇଏ ଭାଇଙ୍କି ଗୁଆ ଦେଇଦିଅ। ଇଏ ଭାଇ ଏମିତିଆ ରେଡିଓ 7 ଦିନ 7 ରାତି ବାଜିବେ ବିନା ବ୍ୟାଟେରୀରେ।
ହଁ, ଭଲ ହଁ, 7 ରାତି ବାଜି। ହଉ ହଉ, ଦିଅ ଦିଅ, ମାକୁ ଦିଅ।
ମା, ମୋର ନାଁ କଣ?
ଜେମା ପାଇକରା।
ବୟସ କେତେ ହେଲାଣି?
80 ବରଷ।
ମା ଲୋ, ଦାଣ୍ଡ ବାହାଘର ହେଇଥିଲା ନା ତୋଳା କନ୍ୟା?
ତୋଳା କନ୍ୟା।
ଯୌତୁକ କଣ ଆଣିଥିଲୁ?
ଚେନ, ମୁଦି, ପାଞ୍ଚି।
ଏ ବୁଢା ଭାରି ଖୁସି ହେଇଥିବ ସବୁ ପାଇକି।
ଜୁଆଇଁ ସେତେବେଳେ କଣ କରୁଥିଲା କି?
ଗହିର କାମ।
ଚାଷ କାମ।
ବିଲବାଡି ବିଲବାଡି ଗହିର।
ହଁ, ଆଉ ଗହିର ଚାଷୀ ଜୁଆଇଁ କି ଏତେ ଦେଇଛ ଆଉ କଣ?
ଆଚ୍ଛା ମା, ବାହୁନା ଜାଣିଛୁ?
ହଁ, କହିଲ କହିଲ।
କହିଲ କହିଲ।
କଦଳୀ କାଟିଲି ଚେକି ଚେକି ଖିଆ, ବାହୁଙ୍ଗା କାଟିଲି ଠିଆ, ମୋର ବାପ ଭାଇ ସୁକୁମ ଖିଆ ଲୋ, ମହାନଦୀ କୂଳେ ଠିଆ।
ଆଚ୍ଛା,
ମହାନଦୀ କୂଳେ ସରୁ ଗୁଞ୍ଜର ଲୋ, ଉଡ଼ିଗଲା ସରୁ ବାଲି, ମଝିଆ ଦିଅର ଲୁଗା ବୁଣିଥିଲେ ରଞ୍ଚ ରଞ୍ଚିଆ ଶାଢ଼ୀ, ପାଖେକେ ପଡ଼ିଛି ଫୁଲ ବିଞ୍ଚଣା ଲୋ, ପାଖେକେ ପଡ଼ିଛି ତରା। ଏଇ ଲୁଗା ପିନ୍ଧି କି ବାଟ ଚାଲିବି ବୈଶାଖ ମାସ ଖରା। ବାପ ନାହିଁ ନାହିଁ କଲା ଲୋ ସୁନ୍ଦରୀ, ମା ନାହିଁ ନାହିଁ କଲା। ଭାଇ ଭାଉଜଙ୍କ କପଟ ଥିଲା ଲୋ, ଦରିଆରେ ମେଲି ଦେଲେ। ଦରିଆ ମୂଲକ ସରୁ ପଲମ ଲୋ, ପଶ୍ଚିମ ମୂଲକ ଚଟୁ। ଶାଶୁ ଗାଳି ଦେଲା ନିମୁଲି ଖୁଣ୍ଟି ଲୋ, କେତେ ଭାର ଆଣି ଖଟୁ।
ବାହ ବାହ ବାହ।
ଭାର ତଳେ ମୋର ବାପ ଖୁଡ଼ୁତା ଲୋ, ଛତା ତଳେ ମୋର ଭାଇ। ଏଇ ଭାଇ ମୋର ଗାଈ ଦେଇଛି ଲୋ, ଗୁହାଳକୁ ଥାନ ନାହିଁ।
ହଁ, ବଢିଆ ହେଲା ନନା, ଡେରି କର ନା, ମା ହାତରେ ଗୋଟା ସମ୍ପର୍କର ଗୁଆ ଦିଅ।
ହଁ ହଁ, ତାଳି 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 ତାଳି। ହଁ ମା ଲୋ, ଏତେ ଦିନେ ବହୁତ ବଢିଆ ଢଗ ଶୁଣିଲୁ ହେଲା। ଏ ବୟସରେ ଏତେ ଢଗ ମନେ ରଖିଛ, ସେଥିପାଇଁ ଧନ୍ୟବାଦ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟା।
ବରେଣ୍ୟା ବୟସ୍କା ସଦସ୍ୟା ଆଜ୍ଞା, 80 ବର୍ଷ ବୟସର ମା।
ହଁ
କୁହାଯାଏ ବୟସ ଯେତେ ଯେତେ ବଢ଼େ, ପତ୍ର ଝଡ଼ିବାର ଭୟ ସେତିକି ସେତିକି ମଣିଷକୁ ଖାଇଯାଏ। ଯେତେବେଳେ ପୂର୍ବ ପିଢ଼ିଙ୍କ ପାଖରେ ଥିବା କଳା ପରପିଢ଼ିକି ଆସି ନପାରେ, ସେତେବେଳେ ଲୋକକଳାର ବିନାଶ ହୁଏ, ଲୋକ ସଂସ୍କୃତିର ବିନାଶ ହୁଏ। ଗାଁ ଗଣ୍ଡାରେ ଯେତେବେଳେ ଝିଅମାନେ ଢଗ ଢମାଳି ବାହୁନା ଭୁଲି ଯାଆନ୍ତି, ସେତେବେଳେ ଏଇମାନେ ହିଁ ଏକମାତ୍ର ଆଉ ଶେଷ ସନ୍ତକ ପାଲଟନ୍ତି ଆମ ମହାନ ଲୋକ ପରମ୍ପରାର। ଧନ୍ୟବାଦ ଦେବା ଏମିତି ମାଙ୍କୁ ଏବଂ ନିବେଦନ କରିବୁ, ଅନ୍ତତଃ ଯେଉଁମାନେ ବି ଶୁଣିଲେ ଆକୁ ମନେ ରଖନ୍ତୁ, ଗର୍ବରେ କୁହନ୍ତୁ ଆମେ ଓଡ଼ିଆ, ଆମ ମାଟିର ନିରକ୍ଷର ମା ମଧ୍ୟ ଏଡ଼େ ସୁନ୍ଦର ଢଗ ଢମାଳି ଆଉ ବାହୁନା ଗାଇପାରେ।
ହଁ, ଜାଣିଛନ୍ତି।
ନନା ଭୋକ ହଁ ଜୋରେ ଲୋ ନନା।
ହଁ, ଚାଲ ଚାଲ ଚାଲ
ପ୍ରଭୁ ଆରତ ଭଞ୍ଜନ।
ନନା।
ପ୍ରଭୁ ତୁମ୍ଭ କୃପା ନୋହିଲେ କେ କରିବ ସମ୍ଭବ ପ୍ରଭୁ।
ଆହା
ଆହା,
ପ୍ରଭୁ ତୁମ୍ଭ କୃପା ନୋହିଲେ କେ କରିବ ଗଞ୍ଜନ ପ୍ରଭୁ। ହଁ, ପ୍ରଭୁ ଆରତ ଭଞ୍ଜନ। ଆହା, ତୁମ୍ଭ କୃପା ନୋହିଲେ କେ କରିବ ଗଞ୍ଜନ ପ୍ରଭୁ।
ହଁ, ଓହୋ, ଭାରି ବଢିଆ ଲାଗିଲା ଆଜ୍ଞା।
ନନା, କେଡ଼େ ସୁନ୍ଦର। ଆଉ ସେ ଭାଇଙ୍କର ଗଳା ଦେଖୁଛ କେଡ଼େ ମଧୁର।
ହଁ, ମଧୁର ଗଳା ଭାଇ।
ଏତେ ଜାଗା ଦେଖିଲେ ଇଏ ଗୋଟେ ପ୍ରକାରିଆ ଜାଗା, ଇଏ ଗୋଟେ ପ୍ରକାରିଆ ପାଲା।
ହଁ, ଆଚ୍ଛା ଭାଇନା, ଭାରି ବଢିଆ ଓଡ଼ିଶୀ କୀର୍ତ୍ତନ କଲେ।
ଆଜ୍ଞା ଆଜ୍ଞା।
ନାଁଟା କ'ଣ ଆଗକୁ?
ନାରାୟଣ ସାହୁ।
ନାରାୟଣ
କେତେ ବର୍ଷ ହେଲାଣି ଓଡ଼ିଶୀ କୀର୍ତ୍ତନ କଲେଣି?
ଆଜ୍ଞା, 8-10 ବର୍ଷ ହେଲା ସଂକୀର୍ତ୍ତନ କରିଲି।
କିଏ ଆପଣଙ୍କୁ ଶିଖେଇଲେ?
ମୋର ପିତା।
ଆପଣଙ୍କ ପିତା ବି ଓଡ଼ିଶୀ ଗୁରୁ ଥିଲେ,
ବାପାଙ୍କ ନାଁ କ'ଣ?
ଆଜ୍ଞା ଆଜ୍ଞା, ଗୋପାଳ ଚନ୍ଦ୍ର ସାହୁ।
ସିଏ ନିଜେ ଓଡ଼ିଶୀ ଗାଆନ୍ତି।
ଆଜ୍ଞା
ଆଚ୍ଛା, ଆଉ ଗୋଟିଏ କଥା ଆମକୁ କହିଲେ, ଓଡ଼ିଶୀ କୀର୍ତ୍ତନରେ ଯେମିତି ପାଲାରେ ଜଣେ ଗାୟକ, ବାକି ସମସ୍ତେ ରହିଲେ ବାଦ୍ୟଶିଳ୍ପୀ ଏବଂ ପାଳି ଧରିବେ, ସେମିତି ଓଡ଼ିଶୀ କୀର୍ତ୍ତନରେ ସବୁବେଳେ ଜଣେ ଗାଆନ୍ତି ନା ବିଭିନ୍ନ ସମୟରେ ବିଭିନ୍ନ ଲୋକ ଗାଇପାରିବେ?
ଆଜ୍ଞା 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 ଆଜ୍ଞା। ନାଇଁ ନାଇଁ, ଜଣେ ଗାଆନ୍ତି ଏବଂ ତା ପାଇଁ ପାଳିଆ ଅନେକ ରହନ୍ତି ଏବଂ ବାୟକ ମଧ୍ୟ ରୁହନ୍ତି।
ଆ ପାଇଁ କେତୋଟି ପ୍ରସଙ୍ଗ ଆପଣମାନେ ପ୍ରସ୍ତୁତ ହୋଇଛନ୍ତି?
ଆଜ୍ଞା ହଁ, 4-5।
କୋଉ କୋଉ ବିଷୟରେ ଏ ଗୀତ ସବୁ ଲେଖା ହେଇଯାଇଥାଏ?
ଇଏ ଅନେକ ବିଷୟରେ ଗୌରାଙ୍ଗ ମହାପ୍ରଭୁଙ୍କ ଉପରେ ବେଶ କରିକି,
ହଁ,
କୃଷ୍ଣ କୃଷ୍ଣ କଥା।
ଆଉ ହଁ କୃଷ୍ଣ ଏବଂ ରାମଚନ୍ଦ୍ରଙ୍କ ଉପରେ, ରଘୁନନ୍ଦନଙ୍କ ଉପରେ ବହୁତ ପ୍ରକାର ବ୍ୟାଖ୍ୟା ରହିଛି।
ନା ବୈଷ୍ଣବ ପରମ୍ପରା ଆଉ।
ଆଚ୍ଛା, ହଁ, ଆଚ୍ଛା, ଏଇ କୀର୍ତ୍ତନ କେବଳ ଏଇ ଗାଁରେ ହୁଏ?
ହଁ ଆଜ୍ଞା। ନାଇଁ, ଆମ ଏଇ ଚମ୍ପେଇଲ ଗାଁରେ ଏବଂ ଆଖପାଖ ଯେଉଁ ଗାଁ ମାନଙ୍କରେ ଆମର ଦ୍ୱାଦଶ କୀର୍ତ୍ତନ, ମଲା ମୂର୍ତ୍ତିକା ଏସବୁଥିରେ ଆମକୁ ନିମନ୍ତ୍ରଣ କରନ୍ତି, ଆମେ ମାନେ ବହୁ ଯାଉ।
ଏ ନନା, ଆଉ ଗୋଟେ କଥା ଜାଣିଛ? ଆମେ ଯେତେବେଳେ ଉପକୂଳ ଓଡ଼ିଶା ବୁଲିଲୁ, ସେପଟେ ଓଡ଼ିଶୀ କୀର୍ତ୍ତନ ବେଶୀ ନାହିଁ।
ନାଇଁ।
ବଙ୍ଗୀୟ କୀର୍ତ୍ତନ ଧାରା।
ଆଜ୍ଞା ଆଜ୍ଞା।
ମହାମନ୍ତ୍ରରେ କରିବେ, ନହେଲେ ଭଜନିତାଇ ଗୌର ରାଧେଶ୍ୟାମରେ କରିବେ।
ଆଜ୍ଞା।
ଯେମିତି ଏ ନଖରା ଟପିଚୁ ନନା, ସେଇପଟୁ ତ ଓଡ଼ିଶୀ ଆରମ୍ଭ ହେଇଛି। ଆଉ କଣ ଥବ ଜାଣିନୁ, ଆମେ ଦି ନନା ଯାହା ଅନୁମାନ କରୁଛୁ।
ଏବେ ଏ ଯାଏ ଚାଲିଛି ଆଉ।
ଆଜ୍ଞା, ଆମର ଏପଟ ଅଞ୍ଚଳରେ ବା ଓଡ଼ିଶା ସାରା ଡାବରଧୁଆ ଗ୍ରାମର ସଦାନନ୍ଦ ସାହୁଙ୍କ ଲେଖା ଏବଂ ତାଙ୍କ ଗୀତ ଓଡ଼ିଶା ସାରା ପ୍ରଚଳିତ।
ଆଜି ବି ସଦାନନ୍ଦ ସାହୁ ବଞ୍ଚିଛନ୍ତି?
ଆଜ୍ଞା ନାଇଁ, ସେ ଦେହାନ୍ତ ହେଇଗଲେ ଅନେକ ଯୁଗରୁ।
ଆଚ୍ଛା।
ତାଙ୍କର ସବୁ କୋଉ ବିଷୟରେ ଲେଖା?
ତାଙ୍କର ସବୁ ଗୌରାଙ୍ଗ ମହାପ୍ରଭୁଙ୍କ ଉପରେ ଲେଖା ଏବଂ କୃଷ୍ଣ ପ୍ରେମରେ ଏବଂ ରାମଙ୍କ ପ୍ରେମରେ ତାହା ଆଧାରିତ ହୁଏ।
ଓଡ଼ିଶୀ କୀର୍ତ୍ତନ ସବୁ।
ନନା, ଇଏ ଓଡ଼ିଶୀ କୀର୍ତ୍ତନ ପୁଣି କୋଉଠୁ ଆରମ୍ଭ ହେଲା କୁହ?
ଓଡ଼ିଶୀ କୀର୍ତ୍ତନ କହୁନା।
ହଁ। ନନା, କଣ ହେଇଛି ଜାଣିଛ?
ହଁ।
ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ପଞ୍ଚସଖା ଥିଲେ, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି କହିଦେଲେ। ଯେମିତି କହିଦେଲେ, ବଙ୍ଗୀୟ ବୈଷ୍ଣବଙ୍କ ସ୍ୱାଭିମାନରେ ଆଞ୍ଚ ଆସିଲା।
ହଁ।
ଭଲ, ଆମେ ତ ଆଇଲୁ ବଙ୍ଗରୁ ତମ ସାଙ୍ଗରେ, ତମେ ବଡ଼ ନ ହେଇ ତାକୁ କାହିଁ କହିଲେ ଅତି ବଡ଼ି? ଏଣୁ ଦାସେ କ'ଣ କଲେ? କୋଉ ଦାସେ? ଜଗନ୍ନାଥ ଦାସେ ନିରହଙ୍କାର ସହିତ ଚୈତନ୍ୟଙ୍କୁ ମୁଣ୍ଡିଆ ମାଇଲେ, କିନ୍ତୁ ବୈଷ୍ଣବଙ୍କର ଅହଙ୍କାର ପଶିଗଲା, ସିଏ ହେଇଗଲେ ଅଲଗା।
ଜଗନ୍ନାଥ ଦାସ।
କହିଲେ ତମର ଗୋଟା ଦଳ, ଆମର ଗୋଟାଏ ଦଳ।
ଆମର ଗୋଟା ଦଳ
ଯୋଉ ଉତ୍କଳୀୟ ମାନେ ଚୈତନ୍ୟଙ୍କ ସହିତ ରହିଲେ, ସିଏ ହେଲେ ଉତ୍କଳୀୟ ବୈଷ୍ଣବ, ଇଏ ହେଲେ ବଙ୍ଗୀୟ ବୈଷ୍ଣବ।
ଆଜ୍ଞା।
ବୈଷ୍ଣବ, ବାସ୍।
ଉତ୍କଳୀୟ ବୈଷ୍ଣବ କହିଲେ, ଯଦି ଆମେ ବଙ୍ଗଠୁ ଅଲଗା ହେଲୁ, ତାହେଲେ ଆମ ସଂସ୍କୃତିରେ ଆମେ ଆମ ଗୁରୁଙ୍କ ଲୀଳା ଗାଇବୁ।
ଆମର ଆମେ ଅଲଗା କରିବେ, ଅଲଗା ଗୀତ।
ଓଡ଼ିଶୀ ପରମ୍ପରା ହେଲା ଓଡ଼ିଶାର ନିଜସ୍ୱ ସଂକୀର୍ତ୍ତନ ପରମ୍ପରା।
ସଂକୀର୍ତ୍ତନ।
ବାସ୍।
ବୁଝିଲ ନନା?
ହଁ, ଠିକ ହେଲା।
ଏଣିକି ବୁଝିପାରିଲ?
ହଁ, ବୁଝିଗଲା, ବୁଝିଗଲା।
କେଜାଣି ମୂର୍ଖ ମୁଣ୍ଡରେ ଦି ନନା କହୁଛୁ, ଆଉ ଯଦି ଜ୍ଞାନୀ ବିଦ୍ୱାନ କ'ଣ ଜାଣିଥିବେ ଆମକୁ କହିବେ, ଭୁଲ ଥିଲେ କ୍ଷମା ଦେବେ। ନା କ'ଣ କହୁଛ ନନା?
ନାଇଁ, ଠିକ ଠିକ, ନାଇଁ, ଠିକ ନା ଯାହା କହିଲ।
ଆଚ୍ଛା ଭାଇନା, ଘରେ ଆଉ କିଏ କିଏ ଅଛନ୍ତି?
ଆଜ୍ଞା। ହଁ, ଅଛନ୍ତି, ବୋଉ ଅଛନ୍ତି, ଆଉ ଦୁଇ ଭାଇ ଅଛନ୍ତି, ଆଉ ଭଉଣୀ ମାନେ ଅଛନ୍ତି।
ଆଜ୍ଞା ଆଜ୍ଞା।
ସେ
ଘରେ ଆଉ କୋଉମାନେ ସଂକୀର୍ତ୍ତନ କରୁଛନ୍ତି?
ସଂକୀର୍ତ୍ତନ ଆମ ମୋର ସାନ ଭାଇ କରୁଛନ୍ତି।
ଆଚ୍ଛା, ଗାଉଛନ୍ତି ନିଜେ?
ସିଏ ନାଇଁ, ସେ ପାଳି ଧରୁଛନ୍ତି ଏବଂ ଖୋଳ ବଜାଉଛନ୍ତି।
ଆଚ୍ଛା,
ଆଚ୍ଛା, ଖାଲି ଏଇ ସଂକୀର୍ତ୍ତନ କରନ୍ତି ନା ଆଉ କ'ଣ ନିଜେ ଚାଷବାସ କି ଚାକିରି ବାକିରି?
ସେ ଚାଷ ଜମି ଅଛି ଆଉ ଏଇଥିରେ ପ୍ରତି।
ଘର ପରିବାର ବୃତ୍ତି ଚାଷବାସ।
ହଁ ଆଜ୍ଞା, ହଁ, ଚାଷବାସ।
ହଉ, ମହାପ୍ରଭୁ କରନ୍ତୁ ଆପଣଙ୍କ ଉପରେ ଏମିତି ତାଙ୍କର କୃପା ଥାଉ, ଆପଣଙ୍କ ତୁଣ୍ଡରୁ ଓଡ଼ିଶୀ ପରମ୍ପରା ଏମିତି ଝରୁଥାଉ ସ୍ୱର ଆକାରରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଠି ଜଣେ ମୃଦଙ୍ଗ ବାଦକ ଭାଇ ମୋର ଅଛି, ଭାଇ ସହିତ କଥା ହେବା।
ହଁ,
ମୃଦଙ୍ଗ ବାଦକ ଭାଇ, ନାଁଟି କ'ଣ?
ମୁନା ଜେନା।
ମୁନ୍ନା ଜେନା।
ବୟସ କେତେ ହେଲାଣି?
ବୟସ 26 ବର୍ଷ।
26।
ଆଖିକୁ କେତେ ମାତ୍ରାରେ ଦିଶୁଛି ଭାଇ?
ଆଖିକୁ ଟିକେ ଟିକେ ଦେଖାଯାଉଛି ଆଉ।
ମାନେ
ପିଲାଦିନୁ ଏମିତି?
ଆଜ୍ଞା।
ଆମେ ଦି ନନା ବସିଛୁ, ଦେଖାଯାଉଛି ଝାପସା।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା, କହିଲ ଦେଖିଆ, ଏ ହାତରେ ମୁଁ କ'ଣ ପିନ୍ଧିଛି?
ହଉ ଭାଇ,
ଆଜ୍ଞା, ସେଇଟା ମୁଁ ଜାଣିପାରୁନି।
ଘଣ୍ଟା ପିନ୍ଧିଛି ନା ଖଡ଼ୁ ପିନ୍ଧିଛି?
ଏଇଟା ଖଡ଼ୁ।
ଈଶ୍ୱର ସିନା ଆପଣଙ୍କୁ ଦୃଷ୍ଟି ଶକ୍ତି ଟିକିଏ ଦୁର୍ବଳ ଦେଲେ, କିନ୍ତୁ ଆପଣଙ୍କ ଭିତରେ କଳା ଆଉ ସଂସ୍କୃତିର ଶକ୍ତିରେ ଆପଣଙ୍କୁ
ଆଜ୍ଞା।
ଭରପୁର କରିଦେ, ବାସ୍।
ସବଳ କରିଦେଲେ। ମୃଦଙ୍ଗ କୋଉଠୁ ଶିଖିଲେ?
ଆଜ୍ଞା, ଗୁରୁ ହେଉଛନ୍ତି ଗୋକୁଳ ଚନ୍ଦ୍ର ମହାରଥା, ଆଉ ସେକେଣ୍ଡ ଗୁରୁ ହେଉଛନ୍ତି ଗୋପାଳ ଚନ୍ଦ୍ର ସାହୁ।
ଏମାନେ କୋଉ କୋଉ ଗାଁର?
ଜଣେ ଆମରି ଗାଁର ଆମର ହେଉଛି ରୋଳସିଂହ, ଡାବରଧା ପଞ୍ଚାୟତରେ।
ଆଚ୍ଛା ଆଚ୍ଛା
ହଁ,
ସେ ଗାଁର ଗୁରୁ ହେଲେ ଗୋପାଳ ଚନ୍ଦ୍ର ଗୋକୁଳ ଚନ୍ଦ୍ର ମହାରଥା।
ଆଚ୍ଛା,
ଆଉ ଆଙ୍କ ଦଦାଙ୍କ ବାପା ଯିଏ ଗୋପାଳ ଚନ୍ଦ୍ର ସାହୁ, ସିଏ ହେଲେ ଗୁରୁ ଆମର।
ଆଜ୍ଞା ଆଜ୍ଞା। ସିଏ ମଧ୍ୟ ଆପଣଙ୍କୁ ଶିଖେଇଲେ।
ଆଚ୍ଛା, ଆଉ ଗୋଟେ କଥା।
କେତେ ବର୍ଷର ହେଇଥିଲ ଶିଖିଲ?
ହଁ,
ମୁଁ ଆରମ୍ଭ କଲି 2000, ଛୋଟିଆଟେ ହେଇଥିଲି, 6 ମସିହାରୁ ମୁଁ ଆରମ୍ଭ କଲି, ଟିକେ ଟିକେ ଖୁଡ଼ି ଖୁଡ଼ି କଲି।
2006 ବଜାବଜି।
2006ରୁ। ଆଚ୍ଛା
ଆଚ୍ଛା, ପଢ଼ାପଢ଼ି କେତେ ବାଟ ଗଲା?
ପଢ଼ାପଢ଼ି ଆଜ୍ଞା ହେଇପାରିଲାନି, ଗରିବ ଲୋକ, ମୋତେ ଆଖିକି ଦେଖାଗଲାନି, ବାପା ଛାଡ଼ିଲେନି, ବାପା ପାଟି କଲେ, ସ୍କୁଲ ବାଲା ସବୁ ଆସିଲେ ମୋ ପାଖକୁ।
ଡାକିବାକୁ
ଆଜ୍ଞା, ବାପା କହିଲେ ମୋ ଗୋଟାକ ପୁଅ ବୋଲି ଛାଡ଼ିଲେନି ଆଉ।
ଆଚ୍ଛା ଭାଇ,
ଆଜ୍ଞା, ବାହାସାହା ହେଇନି।
ବାହାସାହା ହେଇନି? ଆଚ୍ଛା, ହବାର ଆଗକୁ
ଏମିତି କ'ଣ କହିହବ?
ନା ପକେଇଛନ୍ତି ଘରେ, କାନରେ ବାଜିଥିବ।
ନାଇଁ ନାଇଁ।
ଆଚ୍ଛା, ଗାଲରେ ଗୋଟେ କି ଚିହ୍ନ ଅଛି, ଯେମିତି ବିଛା ଚିହ୍ନ ଭଳିଆ, ସେଇଟା କ'ଣ?
ଏଇଟା ଆଜ୍ଞା ପଡ଼ି ଯାଇଥିଲି ପିଲାଦିନେ ତ, ଏଇଟା
ଓହୋ,
ସେଇ ଦାଗ ଟିକକ ଅଛି।
ଫାଟି ଯାଇଥିଲା।
ନନା।
ଭାଇ, ଏମିତି କୋଟିଏ ଗାୟକଙ୍କ ପାଇଁ ଆପଣ ହେଉଛନ୍ତି ଅଳଙ୍କାର।
ହଁ ହଁ,
ଆପଣ ତାଙ୍କ ସ୍ୱରର ମାଧ୍ୟମ, ତାଙ୍କୁ ଲୋକଙ୍କ ନିକଟରେ ପହଞ୍ଚେଇବାର ଏକମାତ୍ର ପଥ। ଭାଇଲୋ, ସେ ଶିକ୍ଷାରୁ କ'ଣ ମିଳିବ?
ଆଜ୍ଞା।
ଅସଲ ସରସ୍ୱତୀ ତ ହାତରେ ବିରାଜମାନ କରୁଛନ୍ତି।
ହଁ,
ଆମ ଜେଜେବାପା ପାଠ ପଢ଼ିନଥିଲା, ଦୁନିଆର ସବୁ ପଥି ତାକୁ ଜଣାଥିଲା, ସବୁ ବିଜ୍ଞାନ ତାକୁ ଜଣାଥିଲା।
ବାସ୍। ହଁ,
ସିଏ କଥାବାର୍ତ୍ତା କଲେ ଆଚ୍ଛା ପଣ୍ଡିତ ବି ମୁଣ୍ଡ ନୁଆଉଥିଲା।
ସେଇଭଳିଆ।
ଯଦି ଭାଗ୍ୟ ପାଠ ନଦେଲା ନ ଦଉ, ଷାଠବା ଦେଇଛନ୍ତି ହଉ ଭାଇ।
ଆଜ୍ଞା।
ଦେଖିକି ଭାରି ଖୁସି ଲାଗିଲା ଆଜ୍ଞା। ଓଡ଼ିଶାର ଗାଁ ଗଣ୍ଡା ବୁଲୁ ବୁଲୁ କେବେ କେବେ ଏମିତି ଦିବ୍ୟାଙ୍ଗ ଭାଇମାନେ ବି ଦେଖା ହୁଅନ୍ତି, ଯେଉଁମାନଙ୍କ ଭିତରେ ଶାରୀରିକ ଦୁର୍ବଳତା, ଅସହାୟତା, ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କର ଅସମର୍ଥପଣ ଥାଏ। ସେମାନେ କିନ୍ତୁ ଭିନ୍ନକ୍ଷମ ଭାବରେ ନିଜକୁ ପ୍ରମାଣ କରନ୍ତି। ଈଶ୍ୱର ମୋତେ ଆଖି ଦେଲେନି, ପାପୁଲି ଦେଇଛନ୍ତି। ଏ ଭାଇ ମୃଦଙ୍ଗ ବଜେଇଲେ। କାହାକୁ କାନ ଦେଲେନି, ପାଟି ଦେଇଛନ୍ତି, ସେ ଗୀତ ଗାଇଲେ। ପଙ୍ଗୁ ଲଙ୍ଘୟତେ ଗିରି ତାର ପ୍ରମାଣ। ହଉ ଭାଇ, କଥା ହେଲୁ, ବଢ଼ିଆ ଲାଗିଲା। ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିଲୁ। ନନା, ସମ୍ପର୍କର ଗୁଆ ଦି ଜଣଙ୍କୁ ବଢ଼ା।
ହଉ ହଉ ଭାଇ, ନିଅନ୍ତୁ ଏ ଗୁଆ ସାଇତି ରଖନ୍ତୁ।
ହଁ।
ଆପଣମାନେ ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ କୀର୍ତ୍ତନ
ସଦସ୍ୟ।
ଇରେ ନନା।
ଓ।
ଏ ଧାନ ଦେଖୁଛ, ଏ କଟା ହେଇଛି ସବୁ ନୁହଁ?
ହଁ ରେ ନନା।
ବଢିଆ ବାଗରେ କଟା ହେଇଛି।
ସୁନା ଜରି ଭଳିଆ ଧାନ କେଣ୍ଡା ସବୁ ଶୋଇଛନ୍ତି।
ହଁ।
କଟା ହେଇଯାଇଛି।
ଇରେ ହେ ନନା।
ଓ।
ଇଠି ହେଇତି ହଳା ନଦା ହେଇଛି।
ଇରେ ନନା, ଗାଁ ଯାକ ତ ଦାନ ମିଳିଲାନି।
ନାଇଁ।
ହଳା ହେତିକି ଥୁଆ ହେଇଛି। ହଁ।
ନେଇଯିବା।
କେଜାଣି ତମ ଇଚ୍ଛା, କିନ୍ତୁ ଧରା ପଇଲେ ମୁଁ କହିବି ମୁଁ ନୁହଁ ନନା।
ନନା, ତେମେ ଚାଲୁନା, ମୁଁ ଡରିଛି କାହାକୁ କୋଉଦିନ ଡରେଇ?
ତାହେଲେ ଧର।
ଧର ଧର, ମୁଣ୍ଡକୁ ଧରୁ। ତମେ ଛତା ଥୁଅ, ମୁଣ୍ଡକୁ ଧରୁ।
ହଁ, ଧର। ଧରିକି ଦେଲ ଦେଲ ମୋ ମୁଣ୍ଡକୁ ଆଗେ।
ହଁ, ଧର, ତେଣିକି ଯାହା ହେଲେ ହବ ଆଉ।
ହଁ।
ବାସ୍, ମୋ ମୁଣ୍ଡକୁ ଧରିବ କି ହଉଛା? ହାପାଲୋ।
ନନା।
ହେଲା।
ଦେଖିକି ଛତା ନେ ନେ ନନା ନେ। ଓହୋ।
ଏ ପାଟି କରନା, ବଡ ପାଟି କରନା।
ନନା, ଦେଖିକି।
ହଁ।
ଇଲୋ ବୋପା ନନା।
ଆଜି ଯାହା ହେଲେ ହବ।
ନନା, ସଣ୍ଡା ଭାଙ୍ଗିଲା ମୋର ନନା।
କିଛି ହବନି ତାହେଲେ ଅଳ୍ପ ବାଟ।
ହେ ନନା, ତୁ କହନା, ସ୍ଥିତି ଖରାପ ନନା। ହୋଲୋ ବୋଉ।
ଲୋ ବୋପା।
ନନା।
ଲୋ, ହଁ।
ଏ ନନା।
ହଁ, କହ କହ।
ଇଏ ମୋ ବେକ ବଗ ବେକ ଭଳିଆ ବଙ୍କା ହେଲାଇ।
ଚଳିବ ଚଳିବ, ଆଉ ଅଳ୍ପ ବାଟ।
ଆଜ୍ଞା, ଏ ଗାଁର ଲୋକମାନେ ସିନା ଦାନ ଦେଲେନି, ମା ଲକ୍ଷ୍ମୀ ସାଆନ୍ତାଣୀ କିନ୍ତୁ କୃପା କଲେ ଆଜ୍ଞା। କ୍ଷେତ ମହାପୁରୁ ତାଙ୍କ ଛାତିରୁ ଏତିକି ସୁନା ଆମକୁ ଦେଲେ ଆଜ୍ଞା। ଏତିକି ନେଇ ଦି ନନା ଆମେ ଆମ ଘରଣୀ ମାନଙ୍କୁ ଦବୁ।
ଠିକ ଠିକ।
ହଁ।
ବଡ ପାଟି କରନା, ଲୋକ ଏଇ ଠିଆ ହେଇଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।